ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ତ ଭଲରେ ଅଛୁ, କିନ୍ତୁ ଭଲ ମନ୍ଦ ଦୁଇଟାକ ମିଶାମିଶି ଅଛି। ଯେମିତି ଆପଣ ଜାଣିଥିଲେ, ଆମେ ଗାଁକୁ ଯାଇଥିଲୁ। ଗାଁରୁ ଆସିଲା ପରେ ମୁଁ କିଛି ଭିଡ଼ିଓ ପକେଇନି, କାରଣ ମନଟା ଭଲ ନାହିଁ, ସେଇଥିଲାଗି ଭିଡ଼ିଓ କିଛି ପକେଇନି। କହିଥିଲି ବହୁତ ଭିଡ଼ିଓ ଦେବି, କିନ୍ତୁ ଦେଇପାରିଲିନି, ସେଥିପାଇଁ ସରି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହଁ, ମୁଁ ଯେଉଁ ଭୁଲ କରିଛି ଆପଣମାନେ ବିଲକୁଲ ସେ ଭୁଲ କରନ୍ତୁନି। କାରଣ କ'ଣ କହିବି ଯେ ଆପଣ ସାଇର ଦେହ ଜମା ବି ଭଲ ନାହିଁ। ଯେମିତି ଜାଣିଛନ୍ତି, ଆମେ ଗାଁକୁ ଯାଇଥିଲୁ। ଗାଁରେ ହିଁ ତା ଦେହ ଖରାପ ହେଇଛି, ଜାଣିନି କ'ଣ ପାଇଁ। ଆଉ ମୁଁ ଯେତିକି କେୟାର ନିଏ ସାଇର, ଏଇଠି ତାକୁ ଗରମ ପାଣି ଦିଏ, ତା'ର ପର୍ଟିକୁଲାର ଟାଇମ୍ରେ ଖାଇବାକୁ ଦିଏ, ଶୋଇବାକୁ ଦିଏ, କି ସେ ସ୍କୁଲ ଯାଉ କି ସ୍କୁଲରୁ ଆସୁ, ତା'ର ପର୍ଟିକୁଲାର କେୟାର ନିଏ। କୁଆଡ଼େ ଯିବ, କ'ଣ ଖାଇବ, କ'ଣ କେମିତି, କେଉଁ ଟାଇମ୍ରେ ଗାଧେଇବ। ମୁଁ ଘରକୁ ଯେତିକି ଦିନ ବି ଯାଇଛି, ମୁଁ ତା'ର ଟୋଟାଲ୍ କେୟାର ନେଇନି। ତାକୁ ଗରମ ପାଣି କରିକିରି ଜମା ବି ପିଇବାକୁ ଦେଇନି। ସାଇ ଅନ୍ୟ ପିଲାଙ୍କ ଅପେକ୍ଷା ସାଇର ଟିକେ ସଡ଼ନ୍ ଦେହ ଖରାପ ହେଇଯାଏ। ମାନେ ଭଲ ଥିବ, ଶୋଇଥିବ, ରାତିରେ ତାକୁ ଜ୍ୱର ଆସିଯିବ, ଏମିତି ହିଁ ହୁଏ। ଆଉ ଏଇଟା ନା ଯେବେଠୁ ସେ ସ୍କୁଲ ଯିବା ଷ୍ଟାର୍ଟ କଲାଣି, ସେବେଠୁ ତା ଦେହଟା ଟିକେ ଜାଣିନି କ'ଣ ପାଇଁ ଖରାପ ହେଉଛି। ଆଉ ଘରୁ ହିଁ ତାକୁ ଜ୍ୱର ଷ୍ଟାର୍ଟ ହେଇଥିଲା। ମୁଁ ତାକୁ ନର୍ମାଲ୍ ଗରମ ନର୍ମାଲ୍ ପାଣି ଜମା ବି ଦିଏନି, ମୁଁ ତାକୁ ସବୁବେଳେ ଉଷୁମ ପାଣି ହିଁ ପିଇବା ପାଇଁ ଦିଏ। ଯେଉଁଟାକି ମୁଁ ଘରକୁ ଯାଇକିରି ଜମା ତା'ର ଟାଇମ୍ରେ ଗାଧେଇବା, ଖାଇବା, ଶୋଇବା ମୁଁ କିଛି ତା'ର ଦେଖିନି। ସେଇଟା ମୋର ଫଲ୍ଟ, ମୋର ଭୁଲ ସେଇଟା। ଆଉ ମୁଁ କାହାକୁ ଭୁଲ ଦେଇପାରିବିନି, କି ସେ ପିଲାକୁ ବି, ସାଇକୁ ବି ମୁଁ ଭୁଲ ଦେଇପାରିବିନି, କି କାହାକୁ ଭୁଲ ଦେଇପାରିବିନି। ଯେହେତୁ ସେ ଭୁଲଟା ହେଉଛି ମୋର, ଯେହେତୁ ମୁଁ ମା', ମୁଁ ତା'ର ପର୍ଟିକୁଲାର କେୟାର ନେବା କଥା, ମୁଁ ତା'ର କେୟାର ନେଇନି, ସେଇଟା ମୁଁ ମାନୁଛି। ଆଉ ଯାହାର ପରିଣାମଟା ମୋ ପୁଅ ଭୋଗୁଛି, ଆଉ ତା ସହିତ ମୁଁ ଆଉ ମୋ ସାଇର ବାବା ବି ଭୋଗୁଛୁ। କାରଣ ଆମେ ଯେବେଠୁ ଘରୁ ଆସିଛୁ, ସାଇର ଦେହ ଯେମିତି ହେଲେ କହୁଛି ଭଲ ନାହିଁ। ତାକୁ ଡେଲି ଡେଲି ହସ୍ପିଟାଲ ନେଇକି ଯାଉଛୁ। ଆଉ ଏମିତି ଯେ ତା'ର ଇନଫେକ୍ସନ୍ ହେଇଯାଇଛି ଥ୍ରୋଟ୍ଟା, ସେ ଛେପ ଢୋକି ପାରୁନି। ଗୋଟେ ଛୋଟ ପିଲା, ସେ ଛେପ ବି ଢୋକି ପାରୁନି, ଭାବୁଥିବେ କେତେ ପେନ୍ ହେଉଥିବ ତାକୁ। ତା ସହିତ ଆମେ ବି ନା ରାତିରେ ଶୋଉଛୁ, ନା ଠିକ୍ସେ ଖାଇବା ପିଇବା କରୁଛୁ। ସେ ଛୁଟିରେ ଘରକୁ ଯାଇଥିଲେ, ଘରୁ ଆସୁଛନ୍ତି, ପରମିସନ୍ ନେଇକି ଆସିବେ 2-3 ଘଣ୍ଟା, ପୁଣି ପୁଅ ପାଖରେ ଟିକେ ରହିକିରି ପୁଣି ଡ୍ୟୁଟି ଯାଉଛନ୍ତି। ଆଉ ସେ କିଛି ବି ଖାଇପାରୁନି, ଖାଇପାରୁନି ନୁହଁ, ଖାଇପାରୁଥିଲା। ଏବେ ଭିଡ଼ିଓଟା ବନାଉଛି, ତା'ର ଦେହ ଟିକେ ଭଲ ହେଲାରୁ ମୁଁ ତା ଦେହ ଭିଡ଼ିଓ ବନାଉଛି, ନହେଲେ ଆପଣମାନେ ଦେଖିଥିବେ କି ମୁଁ 1 ୱିକ୍ ହେଇଯିବଣି ମୁଁ କିଛି ଭିଡ଼ିଓ ଦେଇନି। ଯାହା ବି ଟିକେ ଟିକେ ଭିଡ଼ିଓ ଥିଲା, ମୁଁ ସେଇ ଭିଡ଼ିଓ ପକାଇ ଦେଉଛି। ଯେହେତୁ ମନ ଭଲ ଲାଗୁନି, ଆଉ ଭିଡ଼ିଓ କ'ଣ ଦେବି? ତ ଫାଇନାଲ୍ ତା'ର ଏଇଟା ସବୁ ଇନଫେକ୍ସନ୍ ହେଇଯାଇଛି ଆଉ ଜ୍ୱର ହେଇଯାଇଛି, ବଡ଼ି ପୁରା ତା'ର ୱିକ୍ ହେଇଯାଇଛି। ଆସିଲା ଦିନ ଗାଡ଼ିରେ ଗୋଡ଼ ପୂରେଇ ଦେଇଛି, ମାନେ ଗୋଡ଼ଟା ଲଗେଇ ଦେଇଛି ପଛ ଚକାରେ, ସେ ବି ଖଣ୍ଡିଆ ହେଇଯାଇଛି। ବହୁତ ଏମିତି ଅଛି। ତା'ର ଦେହ ଶୀଘ୍ର ଟିକେ ଠିକ୍ ହେଇଯାଉ। ଠିକ୍ ହେଇଯାଉ ନୁହଁ, ଟିକେ ଭଲ ଅଛି। ଗୋଟେ କାଲି ରାତିରୁ ଆଜି ଭିତରେ ଟିକେ ଭଲ ଅଛି। ତା ଦେହରେ ତା'ର ଯେମିତି ଜାଣିଥାନ୍ତି, ଏଇନା ଲାଷ୍ଟ ଏକ୍ଜାମ୍ ଅଛି। ବର୍ଷ ସାରା ମୋ ପୁଅ ଏତେ ପରିଶ୍ରମ କରିଛି, ଏତେ ପାଠ ପଢ଼ିଛି, ଭଲ ପୋଜିସନ୍ରେ ରହୁଛି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ତା'ର ଏକ୍ଜାମ୍ ନେଇକି ଯାଉଛନ୍ତି, ନେଇକି ଆସୁଛନ୍ତି, ଆଉ ରାତିରେ ବି ଠିକ୍ସେ ପଢ଼ି ପାରୁନି। ଫାଇନାଲ୍ ନୁହେଁ ଫିର୍ ବି। ଆଉ ତାଙ୍କର ଏପ୍ରିଲରେ ଏକ୍ଜାମ୍ ଅଛି ସାଇର, ଯେବେ ମାର୍ଚ୍ଚରେ ଆମର ଚାଲିଛି, କିନ୍ତୁ ସାଇର ମନ୍ଥଲି ଏକ୍ଜାମ୍ ଏଇଟା ତାଙ୍କର ସ୍କୁଲରେ ଯେଉଁ ଚାଲେ, ସେଇଟା ଚାଲିଛି। ଆଉ ତା'ର ଏଇଟା ଏତେ ଇନଫେକ୍ସନ୍ ହେଇଯାଇଛି ଯେ ସେ ଖାଇବା ବି ଖାଇପାରୁନି। ଭାବନ୍ତୁ, ଗୋଟେ 6 ବର୍ଷର ପିଲା ସିଏ, ମୁଁ ତାକୁ ଖାଇବାକୁ, ସେ ଖାଇପାରୁନି, ପାଣି ପିଇପାରୁନି, ଛେପ ଟିକେ ଢୋକି ପାରୁନି ସିଏ। ମାନେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଡାଲି ଆଉ ଗାଜର ଆଉ ଆମର ଅମୃତଭଣ୍ଡା କେବଳ ଏତିକି ଗ୍ରାଇଣ୍ଡିଙ୍ଗ କରିକି 4 ସ୍ପୁନ୍ ବହୁତ କଷ୍ଟରେ ଖାଉଛି। ଯେଉଁଟାକି ସେ ଭାତ ଡାଲି ହଉ, ଡାଲମା ହେଲେ ତା'ର ପେଟ ପୁରିବା ଯାଏ ସେ ଖାଏ, ଯେଉଁଟାକି ମୋ ପୁଅ ଖାଇପାରୁନି। ମୋତେ ବହୁତ କଷ୍ଟ ଲାଗୁଛି। ଆଉ ତା ବାବା ମୁଁ ସେଇଟା ଫିଲ୍ କରୁଛୁ ଯେ ଆମେ କେତେ କଷ୍ଟ, ସିଏ ଯାହା ଖାଉଛି ଆମେ ବି ସେଇଟା ଖାଉଛୁ। ରାତିରେ ଶୋଉନୁ, ସେ ଯଦି ଟିକେ ଶୋଉଛନ୍ତି, ମୁଁ ଟିକେ ଶୋଉଛି, ମାନେ ତାକୁ ଦେଖୁଛୁ ଉଠିକିରି। ଛେପ ଢୋକି ପାରୁନି ସେ, ତାର ଛେପ ଗୁଡ଼ାକ ଏମିତି ବୋହି ଆସୁଛି। ସେଇ ଯେଉଁ ଦୁଃଖ ଗୁଡ଼ାକ।
ସେ ଯେଉଁ କଷ୍ଟ ଗୁଡ଼ାକ ମୁଁ ତ ଏଇଥରିକ ଭାବିଛି, ମୁଁ ଯେତିକି ବି କେୟାର ତାର ନେଉଛି, ମୁଁ ଯୁଆଡ଼େ ବି ଯିବି ସେତିକି କେୟାର ନେବି, କାରଣ ସାଇର ତ ଦେହ କେବେ ବି ଖରାପ ହେଇନଥିଲା। ଆଉ ଏଇଟା ନା ସାଇକୁ ବହୁତ ହିଁ ୱିକ୍ କରିଦେଇଛି, ଯେଉଁଟାକି ତା ହାତ ଗୋଡ଼ ବହୁତ ସରୁ ହେଇଗଲାଣି। ଆଉ ତାକୁ ସ୍ପୁନରେ ମୁଁ 4 ସ୍ପୁନ୍ ଖୋଇବି, ମାନେ କାଉଣ୍ଟ କରି କରିକିରି 4 ସ୍ପୁନ୍ ଖୋଇବି। ପାଣି ଟିକେ ପିଇ ପାରୁନି। ହର୍ଲିକ୍ସ କ୍ଷୀର ପିଇବା ପାଇଁ ଏତେ ଭଲ ପାଏ, ସେ ପିଇ ପାରୁନି। ଆଉ ମୁଁ ତାର ସବୁ ଭିଡ଼ିଓ ପ୍ରାୟ ବନେଇ ପାରିଥାନ୍ତି, କିନ୍ତୁ ମୋତେ ଭଲ ଲାଗିଲାନି। ମୋ ପୁଅର ଦେହ ଭଲ ନାହିଁ, ମୁଁ ତାକୁ ଭିଡ଼ିଓ କ'ଣ ଆପଣମାନଙ୍କୁ ଦେବି? ଆଉ ତା ବାପାଙ୍କୁ ବି ଏସବୁ ପସନ୍ଦ ନୁହଁ। ଆଉ ସେଇ ଭିଡ଼ିଓ ବି ବନେଇଲେ ଘରେ ଯେଉଁମାନେ ଦେଖିବେ ସେମାନେ ଆହୁରି ମନ ଦୁଃଖ କରିବେ, ଆଉ ଏମିତିରେ ବି ମନ ଦୁଃଖ କରୁଛନ୍ତି। ମୋତେ ବି ଭଲ ଲାଗୁନି ସବୁ କଥା ତାଙ୍କୁ କହିବା ପାଇଁ। ଆଉ ମୋ ବାପା, ବୋଉ, ଭାଇ, ଭଉଣୀ, ଭାଉଜ ସମସ୍ତେ ଟିକେ ଛାଡ଼ି ଟିକେ ଫୋନ୍ କରୁଛନ୍ତି, ପୁଅ ଦେହ କେମିତି ଅଛି, ପୁଅ ଦେହ କେମିତି ଅଛି। ଯଦି ଏଇସବୁରେ ସିଏ ଏତେ ଟେନସନ୍ ନେଉଛନ୍ତି, ତା ମା' ଫୋନ୍ କରୁଛନ୍ତି, ତା ବଡ଼ ମା' ଗୋଟେ ଫୋନ୍ କରିଥିଲେ, ତ ଯଦି ସେମାନେ ଏତିକିରେ ଏତେ ଟେନସନ୍, ମୁଁ ଭିଡ଼ିଓ ପକାଇବି ଯଦି ସେମାନଙ୍କର ମନ ଆହୁରି ଦୁଃଖ ହେଇଯିବ। ସେଥିଲାଗି ମୁଁ କିଛି ଭିଡ଼ିଓ ବି ମାନେ ଭିଡ଼ିଓ ସୁଟ୍ କ'ଣ ଆଉ କରିବି? ଭଲ ହିଁ ତ ଲାଗୁନି, ମୁଁ ଭିଡ଼ିଓ ସୁଟ୍ କ'ଣ କରିବି? ଆପଣମାନଙ୍କୁ ବି କହିବି, ଯଦି ବି ଆମେମାନେ ଯୁଆଡ଼େ ବି ଯାଉଛେ, ପର୍ଟିକୁଲାର ଛୁଆର କେୟାର ନିଅନ୍ତୁ। ଆଉ ମୁଁ ଯେଉଁ ଭୁଲଟା କଲି, ଆପଣମାନେ ସେ ଭୁଲ କରନ୍ତୁନି। ଖାଇବା ପିଇବା, ସେ ବାହାର ଗାଁକୁ ଯାଇଥିଲା ଆମର ଯେଉଁ ସେଇଠୁ ଦୋକାନରୁ କିଣିକି ଆଣିକିରି ଖାଏ। ମୁଁ ଜାଣିନି କ'ଣଟା ପାଇଁ ତା'ର ଇନଫେକ୍ସନ୍ ହେଲା, କିନ୍ତୁ ବହୁତ କଷ୍ଟ ମୋ ପୁଅ ଭୋଗିଛି, ଭୋଗି ସାରିଲାଣି, ଭୋଗୁଛି ମଧ୍ୟ। ମୁଁ ଏପର୍ଯ୍ୟନ୍ତ ହେଲାଣି 1 ୱିକ୍ ହେଲାଣି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଖାଇବା ଦେଉଛି, ଯେଉଁଟାକି ମୋ ପାଇଁ ବହୁତ ହି କଷ୍ଟ, କହିବା ବି ଠିକ୍ ହେବନି। ତ ସେଇଟା ଭାବିଲି ଆପଣମାନେ ଯେହେତୁ ଏବେ ସିଜନ୍ ଚେଞ୍ଜ ହେଉଛି, ସମସ୍ତଙ୍କ ଘରେ ଛୋଟ ଛୁଆ, ମୁଁ ବି ଯେମିତି ମା', ସମସ୍ତଙ୍କର ବି ଛୋଟ ଛୁଆ ଥିବେ, ସମସ୍ତେ ନିଜ ଛୁଆର ପ୍ରପର୍ଲି କେୟାର ନିଅନ୍ତୁ। ତାକୁ ଉଷୁମ ପାଣି ଦିଅନ୍ତୁ, ଟାଇମ୍ରେ ଖାଇବା ପିଇବା ଶୋଇବା ତା'ର ଯେମିତି ବି କରୁଥିଲେ ସେମିତି କରନ୍ତୁ। ଆଉ ତା ଦେହରେ ଗୋଟେ ହେଉଛି, ଛୁଆମାନେ ଯେହେତୁ ସ୍କୁଲ ଯାଉଛନ୍ତି ନା, ଖାଇବା ପିଇବା ଶୋଇବା ତାଙ୍କର ଠିକ୍ କିଛି ବି ହଉ, ତ ଯେତିକି ସମୟ ସେ ଘରକୁ ଆସନ୍ତୁ ତାଙ୍କୁ ରେଷ୍ଟ ଦିଅ। ଆଉ ସାଇ ଯେତେବେଳେ ସ୍କୁଲରୁ ଆସେ, ମୁଁ ତାକୁ ଖେଳିବା ପାଇଁ ପଠାଏନି। ମୁଁ ତାକୁ ସେ ଆସିବ ତ ଆପଣମାନଙ୍କୁ ଭିଡ଼ିଓରେ ତ ଦେଖେଇଥିବି କି ନାହିଁ ମୋର ଠିକ୍ସେ ମନେ ନାହିଁ। ସେ ଆସିବ ତ ତାର ଡ୍ରେସ୍ ଚେଞ୍ଜ କରିବି, ଫ୍ରେଶ୍ ହେବ, ଆସିକି ଟିକେ ଯାହା ବି ଟିକେ ଖୋଇଦେବି, ତାପରେ ତାକୁ ଶୋଇଦେବି। ସେ 5ଟା କି 6ଟାରେ ଉଠିବ, 4ଟାରୁ ଶୋଇବ, 6ଟାରେ ଉଠିବ, ତାର ଯିବ କ୍ଲାସ୍ ଅଛି, ଆଉ ଏକ୍ସଟ୍ରା କ୍ଲାସ୍ ଅଛି, ଯିବ କ୍ଲାସ୍ କରିବା ପାଇଁ। ମୁଁ ତାର ଏତେ କେୟାର ନିଏ ତାକୁ, ମାନେ ଘରେ ଆମର ସମସ୍ତେ ଜାଣିଛନ୍ତି ଯେ ମୁଁ ସାଇର କେତେ କେୟାର ନିଏ। ଫିର୍ ବି ମୋ ପୁଅ ବହୁତ କଷ୍ଟ ପାଇଛି ଏଇଥରିକ, ଯେଉଁଟାକି ତା ବାବା ବି ମୋ ପୁଅର ଯେତିକି ଦେହ ଖରାପ ହେଇଛି ମୋତେ ହେଇଯାଉ, ମୁଁ ବି କହିଛି ମୋତେ ହେଇଯାଉ, କିନ୍ତୁ କ'ଣ କରିବା, ଯାହାକୁ ଯେତିକି କଷ୍ଟ ପାଇବାର ଥିବ ପାଇବ। ଏବେ ବି ତାକୁ ନେଇକି ଯାଉଛନ୍ତି ସ୍କୁଲ, ମେଡ଼ିକାଲ ନେଉଛନ୍ତି, ସ୍କୁଲରେ ଏକ୍ଜାମ୍ ଦେଉଛି, ପୁଣି ଆସୁଛି, ଯେଉଁଟାକି ଏମିତି ଆମକୁ ଆଉ ଟିଚର୍ ବି ବହୁତ ସପୋର୍ଟ କଲେ କି ଆମେ ଯାଉଛୁ ନେଇକି ଆସୁଛୁ। ତ ଏବେ ତ ତା ଦେହ ହେଲେ ଟିକେ ଭଲ ଅଛି, ଯେଉଁଟାକି ସିଏ ଯାହା ଖାଉଛି ଆମେ ବି ସେଇଆ ଖାଉଛୁ। 1 ୱିକ୍ ହେଲାଣି ତା ବାବାଙ୍କୁ ବି ଖାଇବା ଦେଉନି, କାରଣ ଭଲ ଲାଗୁନି। ସିଏ ବି ତାଙ୍କର ବାହାରେ ଖାଉଛନ୍ତି। କ'ଣ କରିପାରିବି, କିଛି ବି କରିପାରୁନି। ମନ ଖାଲି ଦୁଃଖ ହେଉଛି, କଷ୍ଟ ବି ଲାଗୁଛି, କେହି ପାଖରେ ନାହାନ୍ତି। କୁହନ୍ତି 100 ସାଙ୍ଗ କରିବନି, ଗୋଟେ ସାଙ୍ଗ କରିବ ଭଲ। ଆଉ ଆମ କଲୋନୀ, ମାନେ ଆମେ ଯେଉଁଠି ରହୁଛୁ, ଆମର ଫ୍ରେଣ୍ଡ ସର୍କଲ୍, ସାଇର ଦେହ ଖରାପ ହେଉଛି ବୋଲି ସମସ୍ତେ ଫୋନ୍ କରୁଛନ୍ତି, ପଚାରୁଛନ୍ତି, ଏଇଠିକି ନିଅ, ସେଇଠିକି ନିଅ, ଏଇ ଡକ୍ଟର ଭଲ, ସେଇ ଡକ୍ଟର ଭଲ। ତ ଫାଇନାଲ୍ ଗୋଟେ ପ୍ରାଇଭେଟ୍ରେ ଦେଖେଇଛୁ। ଆଜି ଯେଉଁଟା ମୁଁ ଭିଡ଼ିଓ ସୁଟ୍ କରୁଛି, ତା'ର ପୂର୍ବ ରାତିରେ ସେ ଟିକେ ଭଲ ଅଛି। ମାନେ ଆଜି ହେଉଛି ଶନିବାର, ବହୁତ ଶୁକ୍ରବାର କଥା କହୁଛି। ଶୁକ୍ରବାର ରାତିରୁ ତାକୁ ନେଇକି ଯାଇଥିଲେ, ତା ବାବା ପରମିସନ୍ ଦେଇକି ନେଇକି ଆସିଥିଲେ, ଯାଇଥିଲେ ତ ତାକୁ ନେଇକି ଯାଇଥିଲେ। ତ କାଲି ରାତି ଆଉ ଆଜି ଭିତରେ ତା ଦେହ ଟିକେ ଭଲ ଅଛି, ତ ସେଥିପାଇଁ ତାକୁ ଆଜି ସକାଳୁ ସ୍କୁଲ ଛାଡ଼ିଛୁ। ମୁଁ ଯାଇକି ତାକୁ 12ଟା ବେଳେ ନେଇକରି ଆସିବି। ଯେହେତୁ ଖାଇପାରୁନି, ଖାଲି ଟିକେ ଛତୁଆ ପିଇକିରି ଯାଇଛି, ମାନେ ପାଣିଆ ପାଣିଆ ପୁରା, ମାନେ ଯେମିତି ପୁରା ଲିକ୍ୱିଡ଼ଟା କରିକି ତାକୁ ପିଇଛି। ଆଉ ଗ୍ଲୁକୋଜ୍ ପାଣି ନେଇକରି ଯାଇଛି, ସେଇଟା ସେ ସ୍କୁଲରେ ପିଇବ, କାଳେ ଭଲ ଲାଗିବ।
ତାକୁ 2ଟା ବିସ୍କିଟ୍ ଦେଇଛି, ସେ ବିସ୍କିଟ୍ ନେଇକି ଯାଇଛି, ଖାଇବ କି କ'ଣ ନାହିଁ ଜଣା ନାହିଁ। ଆଉ ମୁଁ ଏବେ ରୋଷେଇ କରିକିରି ଯିବି ସାଇକୁ ସ୍କୁଲ ଆଣିବା ପାଇଁ, ଯେହେତୁ ତା ବାବା ବହୁତ ଥର ଆସିଗଲେଣି, ଆଉ ଯିବେନି। ମୁଁ ବି ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି, ଯିବି ତାକୁ ନେଇକିରି ଆସିବି। ନେଇକି ଆସିଲା ପରେ ସେମ୍ ସେଇ ଖାଇବ ଆମର ପପେୟା, କ୍ୟାରେଟ୍, ଡାଲି, ଭାତ ଏତିକି ଗ୍ରାଇଣ୍ଡିଙ୍ଗ କରିବି, ତାକୁ ପେଷ୍ଟ କରିକି ତାକୁ ପେଇବି। ପେଇବି ମାନେ ସ୍ପୁନରେ ହିଁ ଖୋଇ ଦେଉଛି, ସେ ଖାଇପାରୁନି। ଏମିତି ଥିଲା ମୋ ପୁଅର କିଛି ଷ୍ଟୋରି, ଯେଉଁଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନଥିଲି। ଆଉ ଏବେ ବି ଅଛି, ତା ଦେହ ଭଲ ଲାଗୁନି। ଗୋଟେ ମା ପାଇଁ ଗୋଟେ ଛୁଆର ଦେହ ଇମ୍ପୋର୍ଟାଣ୍ଟ ନା ଭିଡ଼ିଓ ଇମ୍ପୋର୍ଟାଣ୍ଟ? ମୁଁ ଭିଡ଼ିଓ ସେଇଥିଲାଗି ହିଁ କରୁନଥିଲି। ଆଉ ଆପଣମାନଙ୍କୁ ବି କହିବି, ଆପଣମାନେ ବି ପର୍ଟିକୁଲାର ଆପଣମାନଙ୍କର ପିଲାର କେୟାର ନିଅନ୍ତୁ। ସବୁ ପଛ କରିକିରି ଆଗ ଛୁଆର କେୟାର ନିଅନ୍ତୁ। ଘର କାମ ତ ଆମେ କରିପାରିବା। ଆଉ କ'ଣ କହିବି, ଯେହେତୁ ସିଜନ୍ ଚେଞ୍ଜ ହେଉଛି ଛୁଆଙ୍କର, ଆଉ ଖାଇବା ପିଇବା, ଆଉ ହଁ, ଉଷୁମ ପାଣି ଛୁଆଙ୍କୁ ଦିଅନ୍ତୁ। ମୁଁ ସାଇକୁ ସବୁବେଳେ ଉଷୁମ ପାଣି ହିଁ ଦିଏ, ଯେଉଁଟାକି ଭିଡ଼ିଓରେ ଆପଣଙ୍କୁ ସ୍କୁଲ ବି ପଠାଏ, ଘରେ ବି ସ୍କୁଲରୁ ଆସିଲା ପରେ ଘରେ ବି ମୁଁ ଉଷୁମ ପାଣି ତାକୁ ପିଏ। ଆମେ ପିଉ କି ନ ପିଉ, ତାକୁ ମୁଁ ଉଷୁମ ପାଣି ପିଆଏ। କିନ୍ତୁ ଏତେ କେୟାର ଭିତରେ ମୋର 8 ଦିନର ନେଗ୍ଲେକ୍ଟ ତା ପ୍ରତି ଏତେ କଷ୍ଟ ହେବ ତା ପାଇଁ ମୁଁ ଭାବିନଥିଲି। ଯାହା ହଉ, ଭଗବାନଙ୍କ ଦୟାରୁ ମୋ ପୁଅ ତ ଏତେ କଷ୍ଟ ପାଇଛି, ଫାଇନାଲ୍ ଟିକେ ତା ଦେହ ଭଲ ଅଛି। ତା ପାଇଁ ତ ସବୁ ସାକ୍ରିଫାଇସ୍ କରିବା ପାଇଁ ମୁଁ ରାଜି ଅଛି। ରହୁଛି, ନମସ୍କାର।